ଜଣେ ସାମ୍ବାଦିକ ନିଜର ମାନବିକତା ଦେଖାଇ ଦୁର୍ଘଟଣାରେ ଗୁରୁତର ହୋଇଥିବା ଜଣେ ବ୍ୟକ୍ତିଙ୍କୁ ଉଦ୍ଧାର କରି ନିଜେ ଡାକ୍ତରଖାନା ଆଣି ଭର୍ତ୍ତି କରିଥିବା ଦେଖିବାକୁ ମିଳିଛି। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ଗ୍ରାମର ବିଷ୍ଣୁପ୍ରସାଦ ଅଗ୍ରୱାଲ କୌଣସି କାମରେ ଧର୍ମଗଡ଼ରୁ କୋକସରା ଦେଇ ପାପଡ଼ାହାଣ୍ଡି ଫେରିବା ସମୟରେ ତାରପୁର ଡହଗା ରାସ୍ତା ମଝିରେ ଭାରସାମ୍ୟ ହରାଇ ରାସ୍ତାରେ ପଡ଼ି ଦୁର୍ଘଟଣାର ଶିକାର ହୋଇଥିଲେ। ସେହି ରାସ୍ତା ଦେଇ ଅନେକ ଲୋକ ଯାତାୟାତ କରୁଥିଲେ, କିନ୍ତୁ ଗୁରୁତର ବ୍ୟକ୍ତିଙ୍କୁ ଉଦ୍ଧାର କରିବା ପାଇଁ କେହି ଆଗକୁ ଆସୁନଥିଲେ। ଏହି ସମୟରେ ଧର୍ମଗଡ଼ରୁ କାଉଡଲା ଫେରୁଥିବା ସାମ୍ବାଦିକ ବସନ୍ତ କୁମାର ସରାବୁ ଦୁର୍ଘଟଣାରେ ଗୁରୁତର ହୋଇ ଅଚେତ ବ୍ୟକ୍ତିକୁ 108 ଆମ୍ବୁଲାନ୍ସ ଯୋଗେ ଦୁଇ ଜଣ ସାଥୀଙ୍କ ସହାୟତାରେ ଡାକ୍ତରଖାନାରେ ଆଣି ଭର୍ତ୍ତି କରିଥିଲେ। ସାମ୍ବାଦିକଙ୍କ ଏହି ମାନବିକତା କାର୍ଯ୍ୟକୁ ନେଇ ସାମ୍ବାଦିକ ମହଲରୁ ତାଙ୍କୁ ଧନ୍ୟବାଦ ମିଳିବା ସହ ମିଳିଥିଲା ପ୍ରଶଂସା। ବ୍ୟୁରୋ ରିପୋର୍ଟ, ଆଜିର ଖବର।